ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ବୋହୂ ଆମର ଏନ୍ଆର୍ର ଆଜିର ଅଧ୍ୟାୟରେ କ'ଣ ହୋଇଛି, ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆନିକୁ ବ୍ଲାକମେଲ୍ କରୁଥିବା ନରେଶ ଧରା ପଡ଼ିଯାଇଛନ୍ତି ଓ ତାଙ୍କୁ ଧରିଛନ୍ତି ପୋଲିସ ବେଶରେ ଯାଇ ନୈନା ଓ ମିନତି। ଓ ନୈନା ଆସି ତାଙ୍କ ପରିବାର ଲୋକଙ୍କୁ ନରେଶଙ୍କର ସବୁ ଗୁମର ଖୋଲି ଦେଇଛନ୍ତି। ଏହାପରେ ଗୋବିନ୍ଦାଙ୍କର ସବୁ ପରିବାର ମେମ୍ବର ଭାବୁଛନ୍ତି ନରେଶ ଏତେ ତଳକୁ ଖସିଗଲା କେମିତି? ଓ ନୈନାଙ୍କ ମା କହୁଛନ୍ତି, ମୋ ଝିଅ ଯାହାକୁ ପସନ୍ଦ କରିଥିବ, ମୁଁ ଭାବିଲି ସେ ମୋ ଝିଅକୁ ରାଣୀ କରି ରଖିବ, ହେଲେ ସିଏ ଏତେ ତଳକୁ ଖସିଯିବ ବୋଲି ମୁଁ ବି ବିଶ୍ୱାସ କରିପାରୁନି। ସେପଟେ ଗୋବିନ୍ଦା ବହୁତ ରାଗି ଯାଇଛନ୍ତି ନରେଶଙ୍କ ଉପରେ ଓ ସେ କହୁଛନ୍ତି, ତୁ ମୋ ସାଙ୍ଗ ହେଇ ମୋ ସହିତ ଏମିତି ବେଇମାନ କଲୁ କେମିତି? ତୁ ନୈନାକୁ ମ୍ୟାରେଜ କରିଥାନ୍ତୁ, ଆନି ବି ତୋତେ ବହୁତ ଭଲ ପାଏ। ତୋର ଯଦି ଟଙ୍କା ଦରକାର ଥିଲା ତାହେଲେ ତୁ ମୋତେ କହିପାରିଥାନ୍ତୁ। ଓ ଏହାପରେ ନରେଶ କହୁଛନ୍ତି, ତୁ ମୋତେ କ୍ଷମା କରିଦେ, ମୁଁ ଏ ସହର ଛାଡ଼ି ଚାଲିଯିବି।